ଟ୍ୟୁସନ୍ ବାହାରିଲା, ଚପଲ ପିନ୍ଧୁଛି ଟ୍ୟୁସନ୍ ଯିବା ପାଇଁ। ମୁଁ ତା ବ୍ୟାଗ୍ ଧରିଛି, ଦେଖନ୍ତୁ।
ଦିଟା ଭଲ ଲାଗୁଥିଲା, ତୁ ଦିଟା।
ସେମିତି ପିନ୍ଧନ୍ତିନି ବାବା, ଗୋଟେ ପିନ୍ଧ, ସେ ସ୍ପଞ୍ଜଟା ପିନ୍ଧ।
ନା, ମୁଁ ଏଗୁଡ଼ା ପିନ୍ଧିବି।
ସେଟା ପିନ୍ଧିବନି, ପାଗଳ କହିବେ।
ନା, ଦିଟା।
ଚାଲ।
ଦିଟା।
ଦେଖ, ଚପଲ ମୋ ପୁଅ କେମିତି ପିନ୍ଧି ଦେଖେଇଲୁ। ଗୋଟେ ସ୍ପଞ୍ଜ, ଗୋଟେ ଏଥିରୁ ଗୋଟେ ପିନ୍ଧିଛି। ଦେ, ଚାଲ ଚାଲ, ଟାଇମ୍ ହେଇଗଲା। ଏ ସ୍ପଞ୍ଜଟା ପିନ୍ଧ। ଏ ସେଟା ପିନ୍ଧି ଯାଆନି, ଛି, ହସିବେ ଲୋକ। ଏ ସ୍ପଞ୍ଜ ପିନ୍ଧ, ଆଉ ସେଇଟା ପିନ୍ଧିବ? ହଉ ପିନ୍ଧ, ସ୍ପଞ୍ଜ ପିନ୍ଧିବ, ହଉ ପିନ୍ଧ। ହଉ ଦେ ଚାଲ।
ଦିଦି, ପଢେଇବି।
ହଉ ଦେ ଚାଲ।
ବ୍ଲାକବୋର୍ଡ।
ଚାଲ ଚାଲ, ଖରା ହେଲା, ଚାଲ, ମୁଁ ଛାଡ଼ି ଦେଇ ଆସୁଛି। ପୁଅ ଚାଲିଲା ଟ୍ୟୁସନ୍। ଖରା ପଳେଇ ଆସିଛି। ଦୌଡ଼ନି। ଚାଲ। ଏଇଠି ଟ୍ୟୁସନରେ ଛାଡ଼ିଦେଲି ତା ଦିଦିଙ୍କ ଘରେ। ପୁଅ ତାର ବସିଲା, ମୁଁ ଯାଉଛି ଏବେ ଘରକୁ ଯିବି।
ମାରିବି ତତେ, ଘରକୁ ଯିବୁନି।
ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଖାଲି ଏଇଠି ରହିବ।
ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ଖରା ପଳେଇ ଆସିଲାଣି। ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିଲି, ଏବେ 9ଟା ବେଳକୁ ଯିବି, ପୁଣି ପୁଅକୁ ଆଣିବି। ଏବେ ଯାଉଛି ବେଳାବେଳି ରୋଷେଇ କରିବି, ଚୁଲିଟା ଲଗେଇବି ନା। ଗରମ ଖରା ଜୋରରେ ଅଧିକା ହେଲା ବେଳକୁ ରୋଷେଇ ବି କରି ହେଉନି। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରେ। ଏଇଠି ଚୁଲି ଲଗେଇ ଭାତ ବସେଇଦେଲି, ଦେଖନ୍ତୁ। ଏବେ ଚାଉଳ ପକେଇଦେଲି। କାଠ ଜାଳ ଚୁଲି ବି ଭଲ ଜଳୁଛି। ଆଜି ତ କ'ଣ ରୋଷେଇ ହେବ ଠିକ୍ ହେଇନି। ଭାତଟା ବସେଇଲି, ସେପଟେ ଗ୍ୟାସ୍ରେ ଡାଲି ବସେଇବି, ତାପରେ ଆଉ କ'ଣ ହେବ ଦେଖିବା। କଲରା ଥିଲା, ଭଜା ହେବ ନହେଲେ କି ପୋଟଳ ଭଜା ହେବ। ଖରାରୁ ବେଳାବେଳି ଟିକେ ରୋଷେଇ କରିଦେଲେ କାମ ସରିଯିବ। ଡାଲି ସିଝେଇ ଦେଇଛି, ଛୁଙ୍କ କରିବି। ଏଠି କଲରା ଆଳୁ କାଟିକି ରଖିଛି, ଭାଜିବି। ଆଉ ଟିକେ ଗରମ ପାଣି ଦେଇଦେବି। ଏଠି ଡାଲି ଟମାଟୋ ପକାଇ ସିଝେଇ ଦେଇଥିଲି। ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସିଛି, ଦେଖନ୍ତୁ ଗରମ ଭାତ। ଏଠି ହେଲା ଡାଲି, ଏଠି ପାମ୍ପଡ଼, ଏଠି କଲରା ଆଳୁ ଭଜା, ଏଠି ଆଳୁ ଚକଟିଛି, ଟମାଟୋ ଚକଟିଛି, ଟିକେ ଆଚାର ନେଇ ଆସିଛି, ଲୁଣ ଲଙ୍କା ନେଇ ଆସିଛି। ଏଇଠି ଏବେ ମୁଁ ଖାଉଛି। ଖରାଦିନେ ପୁରା ପ୍ଲେନ୍ ଆଇଟମ୍ ଆମର, ସାଧା ଆଇଟମ୍। ଯଦି ମୋ ଆଇଟମ୍ଟି ଭଲ ଲାଗୁଥାଏ, ଖାଇବାଟି ଭଲ ଲାଗିଥାଏ, ନିହାତି ଲାଇକ୍ କରି ଜଣାଇବେ, କମେଣ୍ଟ କରି ଜଣାଇବେ। ରହିଲି। ଏଠି ଆମର କାଳବୈଶାଖୀ ବର୍ଷା ପବନ ପଳେଇ ଆସିଲା, ଦେଖନ୍ତୁ କେମିତି ପବନ ହେଉଛି।
ଆ ମା ଦଉଛି ବିସ୍କୁଟ ମିକ୍ସର ଟକ୍ ଟକ୍ ହଇ ଖାଇବାକୁ, ଯେଉଁ ବିସ୍କୁଟ ସବୁ ଖାଇ ସିଏ କୁଆଡ଼େ ତା ନାତି ମାନେ ବି ନେଇକି ନାତି ମା ହାର କରିଛି ପାଇବ କାହିଁ? କାହା କଥା ଖୁଲେଇ ମନ ଖୁଲେଇ ମନା କରିଦେଲା। ସେ ଜୁଆଇଁ ପକା ବର୍ତ୍ତମାନ ତୁ ତ ନେଇକି ଯାଇନୁ, ଭଉଣୀ ମନା କଲା ବୋଲି ରଖିଥିଲି। ଭଉଣୀ କଥାରେ ରଖିଲା। ସେଇଠି ମୁଁ କହିଲି ତାକୁ ପଠେଇବୁନୁ ଏଇଠା, ଏବେ କୁଆଡ଼େ ଯିବ ଆ ଭିତରେ? କହିଲା ଯେଉଁଦିନ ଗାଈ ଫାଇ ନେଇକି ଯିବ, ଗାଈ ଦେବେ ଏଠି।
ଦେଖନ୍ତୁ କେମିତି ବର୍ଷା ଉଠେଇଥିଲା। ଏଇଠି ରାତି ପାଇଁ ରୁଟିଟା କରିଦେଉଛି। ପିଲାମାନେ ସେଟା ଟ୍ୟୁସନ୍ ହେଉଛନ୍ତି। ଏଠି ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ଆମେ ଏଠି ରୁଟି କରିଦେଉଛି। ଏକାଥରେ ଅଧିକା ଲେଖା ରୁଟି ପକାଇ ସେକିଦିଏ। ସାଙ୍ଗମାନେ, ଗରମ ଦିନ, ମୁଁ ସେଥିପାଇଁ ବେଳାବେଳି ଟିକେ ରୁଟି କରିଦେଉଛି।
କାହିଁକିନା ବେଶୀ ରାତି ଯାଏ ରହିଲା ବେଳକୁ ବେଶୀ ଗରମ ହେଉଛି, ଭଲ ଲାଗୁନି କରିବା ପାଇଁ। ବେଳାବେଳି କରିଦେଉଛି। ରୁଟି ହେଇଗଲା, ଏବେ ସେକିବି। ଯେହେତୁ ମୋବାଇଲଟା ହାତରେ ଧରିଛି, ମୁଁ ଟିକେ ହାତ ଧରିପାରୁନି ସେକା, ସେଇଥିପାଇଁ ସେକି ପାରୁନି, ଏମିତି ପକେଇକି ସେକୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ରୁଟି ଫୁଲିଲା। ଏମିତି ପକେଇଲେ ବି ଭଲ ରୁଟି ଫୁଲେ। ଆଳୁଦମ କରିବି। ଏଇଠି ଆଳୁ ସିଝେଇଛି, କାହିଁକିନା ମୋ ପୁଅର ଫେଭରାଇଟ୍ ଆଳୁଦମ। ଆଉ ଯାହା କଲେ ସେ ବେଶୀ ଭଲ ପାଏନି ଖାଇବା ପାଇଁ, ତ ସେଥିପାଇଁ ଆଳୁଦମ କରିଦେଉଛି। ଏଠି ଆଳୁଦମ କରିବା ପାଇଁ ଆଗ ପିଆଜ ଭାଜି ଦେଉଛି। ଦେଖନ୍ତୁ, ପିଆଜ ଭାଜି ଦେଉଛି, ଟମାଟୋଟା ପକେଇବି। ଏଠି ଟମାଟୋ,